ଏନ୍ଏସ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଗୋଟିଏ ରାଜନୈତିକ ୱାର୍ ଚାଲିଛି, ଦେଖିପାରୁଥିବେ। ସେ ବିଜେପି ହଉ କି ବିଜେଡ଼ି ହଉ, ପଛରେ ନାହିଁ ବି କଂଗ୍ରେସ, କିନ୍ତୁ କେଉଁଠି ନା କେଉଁଠି ଏଇ ଯେଉଁ ବିଜେପି ଆଉ ବିଜେଡ଼ି, କଂଗ୍ରେସର କହିବା କଥା ମୁଦ୍ରାର ଉଭୟ ପାର୍ଶ୍ୱ, ଆଙ୍କର ରାଜନୀତିର ତରିକା କିଛି ନୂଆ ନୁହେଁ। ଇଏ ବି ରାଜନୀତି କରୁଛନ୍ତି ଧର୍ମ ଅନୁଷ୍ଠାନକୁ ନେଇକି, ସିଏ ବି ରାଜନୀତି କରୁଛନ୍ତି ଧର୍ମ ଅନୁଷ୍ଠାନକୁ ନେଇକି। କିନ୍ତୁ ଆ ଭିତରେ ଯେତେକ ସୋସିଆଲ ୟୁଜର ମାନେ ରହୁଛନ୍ତି, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଟ୍ୱିଟର ହଉ, ଏସବୁ ଯେଉଁ ସୋସିଆଲ ମିଡ଼ିଆକୁ ଯେଉଁମାନେ ୟୁଜ୍ କରୁଛନ୍ତି, ବାସ୍ତବରେ ସେମାନଙ୍କ ପାଖରେ କେତେ ଦୂର ସତଟା ପହଞ୍ଚୁଛି, ସତ କହୁଛି କି? ତେବେ ଏନେଇ ଆମ ସହିତ ଅଛନ୍ତି ରାଜ୍ୟ କଂଗ୍ରେସର ସୋସିଆଲ ମିଡ଼ିଆ ହେଡ଼୍ ଅଛନ୍ତି। ଆମେ ସାର୍ ଆପଣଙ୍କୁ ଏନ୍ଏନ୍ଏସ୍ ଓଡ଼ିଆକୁ ସ୍ୱାଗତ କରୁଛି। ଯୁଦ୍ଧ କରିବା ପାଇଁ କେବଳ ଅସ୍ତ୍ରର ଆବଶ୍ୟକତା ନାହିଁ, ଇଏ ବି ଗୋଟିଏ ଅସ୍ତ୍ର ହେଇସାରିଲାଣି। ତେବେ ଏ ଯେଉଁ ପଲିଟିକ୍ସ ଚାଲିଛି, ଧର୍ମ ପଲିଟିକ୍ସ କହିବା ତ, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଲୋକଙ୍କର ମୂଳ ମୁଦ୍ଦା ଯେଉଁ ଥାଏ ତାର ସମାଧାନ ନେଇକରି ଆନ୍ତରିକତା ଯଦି ନଥିବ ବା ପରଫର୍ମାନ୍ସ ନଥିବ, ତାହେଲେ ସତ୍ତାଧାରୀ ଦଳମାନଙ୍କ ତରଫରୁ ଏସବୁ ଲୋକଙ୍କର ଯେଉଁ ଧର୍ମୀୟ ଭାବାବେଗ ଅଛି ତାକୁ ଗୋଟେ କଞ୍ଚାମାଲ, ରାଜନୈତିକ କଞ୍ଚାମାଲ ହିସାବରେ ବ୍ୟବହାର କରାଯାଏ। ଆଉ ସବୁଠାରୁ ଘୃଣ୍ୟ କଥା ହେଉଛି, ଦୁର୍ଭାଗ୍ୟର କଥା ହେଉଛି ଯେ ଏବେ କେନ୍ଦ୍ରରେ ଥିବା ସରକାର ଏବଂ ଓଡ଼ିଶାରେ ଥିବା ସରକାର ଲୋକଙ୍କର ଯେଉଁ ମୂଳ ସମସ୍ୟା ଏବଂ ଯାହା ଯାହା ସେମାନେ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ଇସ୍ତାହାରରେ, ତାହା କରିବାରେ ଯେତେବେଳେ ବିଫଳ ହେଇଛନ୍ତି, ବ୍ୟର୍ଥ ହେଇଛନ୍ତି, ସେ ବିଫଳତାକୁ, ସେ ବ୍ୟର୍ଥତାକୁ ଲୁଚେଇବା ପାଇଁ ଏମାନେ ଧର୍ମୀୟ କାର୍ଡ଼ ଖେଳୁଛନ୍ତି, ଲୋକଙ୍କ ଭାବାବେଗ ସହିତ ଖେଳୁଛନ୍ତି ଏବଂ ଧର୍ମ ଭଳି ଗୋଟେ ସ୍ପର୍ଶକାତର ସମ୍ବେଦନଶୀଳ ପ୍ରଶ୍ନକୁ ସେମାନେ ନିଜର ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ କଞ୍ଚାମାଲ ଭାବରେ ବ୍ୟବହାର କରୁଛନ୍ତି, ଯେଉଁଟା ନିନ୍ଦନୀୟ ଏବଂ ଆଦୌ ସମୀଚୀନ ନୁହେଁ।
ରାଜ୍ୟ କଂଗ୍ରେସ ଅନେକ ଥର ବିରୋଧାଭାସ ଦେଖେଇଛି, କିନ୍ତୁ ଏ ଯେଉଁ ନିର୍ବାଚନ ସମୟରେ ଆ ଉପରେ କଂଗ୍ରେସର ବିଶେଷ କିଛି ଫରକ ପଡ଼ୁନି।
ନାଇଁ, ଦେଖନ୍ତୁ, ମୋତେ ଲାଗେ ଯେ ଏଇଟା ଗୋଟେ ସଲାସୁତୁରାର ଖେଳ। ଉଭୟ ବିଜେପି ଏବଂ ବିଜେଡ଼ି ଭିତରେ ସେମାନେ ଏକାଠି ଅଛନ୍ତି ଏବଂ ଲୋକଙ୍କୁ ମିଶିକିରି ବିଭ୍ରାନ୍ତ କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ଯୋଜନାର ଅଂଶ ବିଶେଷ। ସେମାନେ ଯେମିତି ମିଛରେ ମିଛରେ କଳି କରନ୍ତି ଆଉ ପରେ ପରେ କେମିତି କୋଳାକୋଳି ହୁଅନ୍ତୁ, ଆମେ ତ ତାହା ଦେଖିଛେ। ଜଣେ ରାଜ୍ୟସଭା ଏମ୍ପିଙ୍କୁ, ଗୋଟେ ଦଳର ରାଜ୍ୟସଭା ଏମ୍ପିଙ୍କୁ ଅନ୍ୟ ଦଳର ବିଧାୟକମାନେ ନିର୍ବାଚିତ କରି ପଠାଇବା ଠାରୁ ଆରମ୍ଭ କରିକିରି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହେଉ, ରାଷ୍ଟ୍ରପତି ନିର୍ବାଚନ ହେଉ, ଉପରାଷ୍ଟ୍ରପତି ନିର୍ବାଚନ ହେଉ, ଆମେ ଦେଖୁଛୁ ସେତେବେଳେ ଉଭୟ ଦଳର ଦଳୀୟ କାର୍ଯ୍ୟରେ ମିଠା ବଣ୍ଟା ହୁଏ, ବାଣ ଫାଟେ ଆଉ ବାଜାବାଜି। ତେଣୁ ମିଶିକିରି ଅଛନ୍ତି ସଲାସୁତୁରାରେ ଏବଂ ଏଇଟା କେବଳ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏସବୁ ନାଟକବାଜି ଚାଲିଛି। ଏଥିରେ ଲୋକଙ୍କର ମୁଦ୍ଦା ନାହିଁ ଏବଂ ରାଜ୍ୟ ସ୍ୱାର୍ଥ ବା ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ପର୍କିତ କୌଣସି ସମ୍ବେଦନଶୀଳତା ବା ଆନ୍ତରିକତା ବିଲକୁଲ ନାହିଁ। ଏଇଟା ଗୋଟେ କେବଳ ନିରୋଳା, ଯାହାକୁ କୁହାଯାଏ ବିଶୁଦ୍ଧ ନାଟକବାଜି ଏବଂ ଏଇଟା ଗୋଟେ ଫାର୍ସ, ପଲିଟିକାଲ ଫାର୍ସ। ଏଥିରୁ ଆମ ଜନସାଧାରଣମାନଙ୍କୁ ନିବେଦନ କରିବୁ, ଏଥିରୁ ନିବୃତ୍ତ ହେବା ଦରକାର। ଏବଂ ଗୋଟେ କୁହାଯାଏ ଭଲ କରି ଚିହ୍ନି ରଖ ଭ୍ରାତାଙ୍କ ବଦନ, ଏମାନଙ୍କ ମୁହଁକୁ ଚିହ୍ନି ରଖିବା ଦରକାର ଯେ ଯାହା ଯାହା ତୁମେ କହିଥିଲ ବେକାରୀମାନଙ୍କୁ ନିଯୁକ୍ତି ଦେବାର କ୍ଷେତ୍ରରେ, ଚାଷୀମାନଙ୍କ ପାଇଁ, ମହିଳା ସୁରକ୍ଷା କ୍ଷେତ୍ରରେ, ଦରଦାମ ନିୟନ୍ତ୍ରଣ କ୍ଷେତ୍ରରେ, ଆଜି ସବୁ କ୍ଷେତ୍ରରେ ବିଫଳର ଇସ୍ତାହାର ଏତେ ଲମ୍ବା, ଏତେ ସୁଦୀର୍ଘ, ତାର ଉତ୍ତର ତାଙ୍କର ଯଦି କିଛି ରାଜନୈତିକ ପ୍ରତିବଦ୍ଧତା ଅଛି, ସେମାନେ ଆସିକି ଦେବା ଦରକାର ଯେ କାହିଁ କାହିଁ କାହିଁକି ଯାହା ଯାହା କହିଥିଲୁ କରିପାରିଲୁନି। ତାହା ନ କହିକିରି ଏବେ ଯେତେବେଳେ ନିର୍ବାଚନ ଆସନ୍ନ, ସେତେବେଳେ ଏବେ ଯେଉଁ ଢୋଲ ପିଟିକିରି ନାଟକବାଜି କରୁଛନ୍ତି, ଏଇଟା ଲୋକ ବି ଚିହ୍ନିଛନ୍ତି ଏବଂ ତାଙ୍କ ମୁଖା ଖସି ସାରିଲାଣି। ଲୋକ ଏଥିରେ ଆଉ ବିଭ୍ରାନ୍ତ ହେବେନି। ଯଦିଓ ସେମାନେ ବିଭ୍ରାନ୍ତ କରିବାକୁ ଉଦ୍ୟମ କରୁଛନ୍ତି, ଆମେ କିନ୍ତୁ ଆଶାବାଦୀ ଯେ ଉଭୟଙ୍କର ସଲାସୁତୁରାକୁ ଆମେ ପର୍ଦ୍ଦାଫାଶ କରିବୁ ଏବଂ ଓଡ଼ିଶାବାସୀ ଆମକୁ ଚିହ୍ନି ସାରିଛନ୍ତି, ଉଭୟଙ୍କୁ ସଠିକ୍ ଜବାବ ଦେବେ।
ଆମ ନିକଟରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ବାଡ୍ରା ଏମାନେ ଓଡ଼ିଶା ଆସୁଛନ୍ତି। ଲାଗୁଛି କି 2024ରେ ନିର୍ବାଚନକୁ ନେଇକରି ଏମାନଙ୍କର କିଛି ଗୁରୁମନ୍ତ୍ର ରହିବ ଓଡ଼ିଶାବାସୀଙ୍କ ପାଇଁ?
ନାଇଁ, ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ସବୁ ରାଜ୍ୟକୁ ଯାଆନ୍ତି। ଆମ ରାଜ୍ୟରୁ ଆମେ ଅନୁରୋଧ କରିଛୁ, ଦଳର ନେତୃବୃନ୍ଦ ଅନୁରୋଧ କରିଛନ୍ତି, ଦଳୀୟ କର୍ମୀ ସମର୍ଥକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଉଦ୍ଦୀପନା ଅଛି। ସେମାନଙ୍କ ଆସିବା ଦ୍ୱାରା ଆମ ଭିତରେ ଗୋଟେ ନୂଆ ଜୋଶ ଭରିବ ଏବଂ ନୂଆ ବର୍ଷରେ ଆମେ ଆଶା କରୁଛୁ ତା ପୂର୍ବରୁ ଏଇ ଜାନୁଆରୀ ମାସରେ ମଧ୍ୟ ଆମ ସର୍ବଭାରତୀୟ ସଭାପତି ଓଡ଼ିଶା ଆସୁଛନ୍ତି ଏବଂ ତାପରେ ପରେ ବହୁତ ନେତୃବୃନ୍ଦ ଆସିବେ। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ମଧ୍ୟ ଓଡ଼ିଶା ଦେଇକରି ଯିବ, ତାର ଚୂଡ଼ାନ୍ତ ଖସଡ଼ା ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ତାର ଓଭରଅଲ୍ ପ୍ରଭାବ ମଧ୍ୟ ଓଡ଼ିଶା ରାଜନୀତିରେ ପଡ଼ିବ ଏବଂ ବହୁତ ବହୁତ ଆଶ୍ଚର୍ଯ୍ୟଜନକ ଫଳାଫଳ ମଧ୍ୟ ନିର୍ବାଚନ ଦେଖାଯିବ। ଦେଖନ୍ତୁ, ଆମେ ଆପଣ ଯେଉଁଟା କହୁଥିଲେ ଯେ ବିନା ଅସ୍ତ୍ରରେ ଯୁଦ୍ଧ ଚାଲି, ପ୍ରକୃତରେ ୱିପନ୍ ବର୍ତ୍ତମାନ information has become an weapon. ତେଣୁ ସୂଚନା ଯେଉଁ ଅସ୍ତ୍ର, ତାକୁ ନେଇକରି ଲୋକଙ୍କୁ ସଚେତନ କରିବା ଏବଂ ସଶକ୍ତ କରିବା ରାଜନୀତିକ ଦଳମାନଙ୍କର କର୍ତ୍ତବ୍ୟ ଏବଂ କାମ ହେବା ଉଚିତ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଯେ ଆମେ ତାକୁ ମିସ୍ଇନଫର୍ମେସନ୍ ଭାବରେ ବ୍ୟବହାର କରୁଛୁ, ଦୁରୁପଯୋଗ କରୁଛୁ ଏବଂ ପୁରା ବାକାୟଦା ହ୍ୱାଟ୍ସଆପ୍ ୟୁନିଭର୍ସିଟି ଖୋଲା ହେଇଛି, ସମସ୍ତ ପ୍ରକାର ଅସତ୍ୟ, ଭିତ୍ତିହୀନ, ଅମୂଳକ, ବାସ୍ତବତା ସହିତ ଆଦୌ ତିଳେମାତ୍ର ସମ୍ପର୍କ ନଥିବା ବିଭ୍ରାନ୍ତିକର ସମ୍ବାଦକୁ ଲୋକଙ୍କ ଆଗରେ ପେଶ କରାଇକରି ଆମ ଭିତରେ ବିଦ୍ୱେଷର ବିହନ ଯେମିତି ବଣାଯାଉଛି, ଜାତି ନାଁରେ, ଧର୍ମ ନାଁରେ ମଣିଷ ମଣିଷ ଭିତରେ ଯେମିତି ବିଭେଦର ପାଚେରୀ ଠିଆ କରାଯାଉଛି ଏବଂ କୁଚ୍ଛ୍ର, ନିହାତି ଘୃଣ୍ୟ, ନିନ୍ଦନୀୟ, ନୀଚ ରାଜନୀତିକ ଗୋଟି ଚାଳନା କରାଯାଉଛି। ଇଏ ସମାଜ ପାଇଁ ସାମଗ୍ରିକ ଭାବରେ ବହୁତ କ୍ଷତିକାରକ, ମାରାତ୍ମକ ଏବଂ ଆକରୁ ନିବୃତ୍ତ ରହିବା ପାଇଁ ସତ୍ୟ ସପକ୍ଷରେ ଦୃଢ଼ତାର ସହିତ, ଅଙ୍ଗୀକାରବଦ୍ଧତାର ସହିତ ଛିଡ଼ା କରିବା, ଲୋକଙ୍କୁ ଛିଡ଼ା କରିବା ଏବଂ ଲୋକଙ୍କ ସହିତ ଛିଡ଼ା ହେବା କଂଗ୍ରେସର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଏବଂ କଂଗ୍ରେସ ତାହା ସୁଚାରୁ ରୂପେ କରିବାକୁ ମଧ୍ୟ ପ୍ରତିଶ୍ରୁତିବଦ୍ଧ।
ଧନ୍ୟବାଦ ସାର୍, ଆପଣ ଆମ ସହିତ ଥିଲେ, କଂଗ୍ରେସର ସୋସିଆଲ ମିଡ଼ିଆର ମୁଖ୍ୟ। ଅମିୟ ବାବୁ, ଆପଣଙ୍କୁ ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ଯେଉଁ ସୋସିଆଲ ଆକାଉଣ୍ଟକୁ ନେଇକରି ଯେଉଁ ହ୍ୟାକ୍ ରହୁଛି କି ଆପଣଙ୍କର ଡେଭଲପ ସୋସିଆଲ ସାଇଟ୍ର ଡେଭଲପ୍ ହେଉଛି, ଏହା ଉପରେ ଆପଣଙ୍କୁ ଲାଗୁଛି କି ୟାକୁ ନେଇକି କିଛି ମିସଗାଇଡ଼ କରାଯାଉଛି, ଯେମିତିକି ଜଣଙ୍କ ନାଁରେ ପାଞ୍ଚ ପାଞ୍ଚଟା ଫେକ୍ ଆକାଉଣ୍ଟ ଖୋଲାଯାଉଛି, ଭିତରେ ପର୍ଟିକୁଲାର ଗୋଟିଏ ମୁହଁକୁ ଆମେ ଫେସ୍ କରାଉଛେ, ନାଇଁ ଆପଣ ଆଙ୍କୁ ମାନିବାକୁ ବାଧ୍ୟ। ଆମେ ବାବୁ ଭଗବାନ ମା ଲକ୍ଷ୍ମୀଙ୍କୁ ମାନିପାରନ୍ତି କି ମୁଁ ମା ଦୁର୍ଗାଙ୍କୁ ମାନିପାରେ, କି ସେ ଜଗନ୍ନାଥଙ୍କୁ ମାନିପାରନ୍ତି କି ମୁଁ ପ୍ରଭୁ ରାମଙ୍କୁ ମାନିପାରେ, କିନ୍ତୁ ପର୍ଟିକୁଲାର ଯେ ଦେଶରେ ରହିବାକୁ ହେଲେ ରାମଙ୍କୁ ମାନିବାକୁ ପଡ଼ିବ। ଏ ଯେଉଁ ସୋସିଆଲ ମିଡ଼ିଆରେ ଏବେ ଯେଉଁ ଦେଖିଥିବେ ଗୋଟେ ସାଇକଲ ଚାଲିଛି, ଯେମିତିକି ପ୍ରଧାନମନ୍ତ୍ରୀ ଗୋଟେ ଛୋଟ
ରାମଙ୍କ ଛୋଟ ମୂର୍ତ୍ତିକୁ ଦେଖ।
ଲାଲଙ୍କର ମୂର୍ତ୍ତିଙ୍କୁ ନେଇକି ଯାଉଛନ୍ତି, ଏଇଟା ଗୋଟେ ଇଫେକ୍ଟ ପକାଉନି କି ନାଇଁ ଯେଉଁ ଡାଟି ପଲିଟିକ୍ସ ହେଉଛି ଆଉ ଡାଟି ଧର୍ମାନ୍ଧୀକରଣ ହେଉଛି, ଆକୁ ନେଇକି ପିଲାମାନେ ସାଧାରଣତଃ କେତେ ସଚେତନ ରହିବା ଦରକାର?
ନାଇଁ, ଦେଖନ୍ତୁ, ସୋସିଆଲ ମିଡ଼ିଆର ବହୁତ ଇମ୍ପୋର୍ଟାନ୍ସ ମଧ୍ୟ ଅଛି ଏବଂ ଆଜି ଯେତେବେଳେ mainstream, so called mainstream ମିଡ଼ିଆମାନଙ୍କ ଉପରେ ଲୋକଙ୍କର ଆସ୍ଥା କମି ହ୍ରାସ ପାଇ ଚାଲିଛି, ଲୋକମାନଙ୍କ ଭିତରେ ସେ ପ୍ରତ୍ୟୟ ତିଆରି ହେଇପାରୁନି ଯେ ୟାକୁ ଆମେ ଗୋଟେ ବିଶ୍ୱାସଯୋଗ୍ୟ ବା ଭରସାଯୋଗ୍ୟ ହେଇପାରୁନି, ସେତେବେଳେ ବିକଳ୍ପ ମାଧ୍ୟମ ଭାବେ ସୋସିଆଲ ମିଡ଼ିଆ ଗୋଟେ ପ୍ରମୁଖ ଭୂମିକା ନିର୍ବାହ କରିଛି ଏବଂ ଭାରତରେ ନୁହଁ, ସାରା ବିଶ୍ୱରେ ମଧ୍ୟ ସୋସିଆଲ ମିଡ଼ିଆର ଆମେ ଦେଖୁଛୁ ବ୍ୟବହାର କେମିତି ବହୁଳ ଭାବରେ, ଦ୍ରୁତ ଭାବରେ ବୃଦ୍ଧି ପାଉଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ଦେଖୁଛୁ ଏଇ ଯେଉଁ କଥା ଆପଣ କହୁଥିଲେ, ଏଇ ଯେଉଁ ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଅଗ୍ରହଣୀୟ ଯେଉଁ ବିଚାରଧାରା ଅଛି, ତାକୁ ଜବରଦସ୍ତ ଭାବରେ ଥୋପି ଦେବା ପାଇଁ, ଚାପ ଲଦି ଦେବା ପାଇଁ ବିଭିନ୍ନ ଶକ୍ତି ତରଫରୁ, ବିଭିନ୍ନ ସଂଗଠନ ତରଫରୁ ଯେଭଳି ଭାବରେ ସଂଗଠିତ ଭାବରେ ଉଦ୍ୟମ ଚାଲିଛି, ଏହା ସମାଜ ପାଇଁ ବହୁତ କ୍ଷତିକାରକ। ଭାରତ ହେଉଛି ବିବିଧତାର ଦେଶ। ବିବିଧତା ହେଉଛି ଆମର ବିଭବ, ଆମର ବୈଶିଷ୍ଟ୍ୟ, ଆମର ସ୍ୱତନ୍ତ୍ର। ଆମେ ତାକୁ ବର୍ତ୍ତମାନ ଗୋଟେ ଯେଭଳି ସଂକୀର୍ଣ୍ଣତାର ଗଳିରେ ଆଣିକି ପହଞ୍ଚୁଛୁ ଧକ୍କା ଦେଇ ଦେଇକିରି ଯେ ତୁମେ ଏଇଆ କହିବାକୁ ବାଧ୍ୟ, ଏଇଆ ପିନ୍ଧିବାକୁ ବାଧ୍ୟ, ଏଇଆ ଖାଇବାକୁ ବାଧ୍ୟ। ଏଇଗୁଡ଼ା ହେଉଛି ଆମର ମୂଳ ସମ୍ବିଧାନର ଯେଉଁ ମୂଳ ଢାଞ୍ଚା, ସମ୍ବିଧାନର ଯେଉଁ ମୂଳ ଆତ୍ମା, ତାର ବିରୋଧୀ, ତାର ପରିପନ୍ଥୀ।
ଧନ୍ୟବାଦ।